ଏସିଆ କପ୍ରେ ପ୍ରକୋପ ଦେଖାଉଛି ବର୍ଷା। ଭାରତ ମୁକାବିଲାରେ କାଳ ସାଜୁଛି ଅଦିନିଆ ମେଘ। ଏଥର କେଉଁ ଟିମ୍ ନୁହେଁ, ବରଂ ଚାମ୍ପିଅନ୍ ହେବ ବର୍ଷା। ଆରମ୍ଭରୁ ଠିକ୍ଠାକ୍ ଚାଲୁଛି ଖେଳ, କିନ୍ତୁ 10 ଓଭର ସରିଲା ବେଳକୁ କଳା ମେଘରେ ଢାଙ୍କି ଯାଉଛି ଆକାଶ। ଠିକ୍ 12ରୁ 15 ଓଭର ସରୁ ସରୁ କାଚୁଛି ବର୍ଷା। ଏମିତି ବର୍ଷା ଯେ ଛାଡ଼ିବାର ନାଁ ନେଉନି। ପିଚ୍ଠୁ ଆରମ୍ଭ କରି ଆଉଟଫିଲ୍ଡ ସବୁଠି ଜମିଯାଉଛି ପାଣି। ବାଧ୍ୟ ହୋଇ ବାତିଲ ହେଉଛି ମ୍ୟାଚ୍, ନହେଲେ ରିଜର୍ଭ ଡେକୁ ଅପେକ୍ଷା କରୁଛନ୍ତି ଫ୍ୟାନ୍ସ ଏବଂ ଫଲୋଅର୍ସ। ନେଟିଜେନ୍ସ କହୁଛନ୍ତି, ଏଥର ଏସିଆ କପ୍ ଚାମ୍ପିଅନ୍ ହେବ ବର୍ଷା। ଦର୍ଶକ ବନ୍ଧୁ, ଚଳିତ ଥର ଏସିଆ କପ୍ର ଆୟୋଜକ ହେଲା ପାକିସ୍ତାନ। ପାକିସ୍ତାନରେ ଖେଳାଯାଉଛି ଅନେକ ମ୍ୟାଚ୍, କିନ୍ତୁ ଭାରତ ପାକିସ୍ତାନ ମଧ୍ୟରେ ଭଲ ସମ୍ପର୍କ ନାହିଁ। ତେଣୁ ଶ୍ରୀଲଙ୍କାରେ ଖେଳାଯାଉଛି ଭାରତର ସବୁ ମ୍ୟାଚ୍। ତେବେ ଶ୍ରୀଲଙ୍କାରେ ଏବେ ଚାଲିଛି ଭୟଙ୍କର ବର୍ଷା। ସବୁଦିନ ବର୍ଷୁଛି ଏବଂ ଏହାର ପ୍ରଭାବ ପଡ଼ୁଛି ମ୍ୟାଚ୍ ଉପରେ, ଯାହା ଭାରତ ଏବଂ ପାକିସ୍ତାନ ମୁକାବିଲାରେ ଦେଖିବାକୁ ମିଳିଥିଲା। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ହେଲେ କିଛି ଓଭରର ଖେଳ ପରେ ଆରମ୍ଭ ହୋଇଥିଲା ବର୍ଷା। ବର୍ଷା ଛାଡ଼ିବା ପରେ ପୁଣି ଆରମ୍ଭ ହୋଇଥିଲା ମ୍ୟାଚ୍, କିନ୍ତୁ ଆଉ ଥରେ ବର୍ଷାରେ ଭିଜିଥିଲା ଷ୍ଟାଡିୟମ। ଏମିତି ବହୁତ ସମୟ ଧରି ବାରମ୍ବାର ବ୍ରେକ୍ ନେଉଥିଲା ମ୍ୟାନେଜମେଣ୍ଟ। ପରିସ୍ଥିତି ଏମିତି ହୋଇଥିଲା ଯେ ଲିଗ୍ ମ୍ୟାଚ୍ ଖେଳିପାରିନଥିଲା ପାକିସ୍ତାନ। ବାଧ୍ୟ ହୋଇ ମୁକାବିଲାକୁ ବାତିଲ କରିଥିଲେ କର୍ତ୍ତୃପକ୍ଷ। ଫଳରେ ସମାନ ପଏଣ୍ଟ ମଧ୍ୟ ପାଇଥିଲେ ଦୁଇ ଟିମ୍, ଯାହା କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲା। ସେହିପରି ସୁପର ଫୋର୍ ମୁକାବିଲାରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ସେପ୍ଟେମ୍ବର 10 ତାରିଖରେ ଖେଳାଯାଇଥିଲା ଭାରତ ପାକିସ୍ତାନ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଜବରଦସ୍ତ ବ୍ୟାଟିଂ କରୁଥିବା ବେଳେ କାଳ ସାଜିଥିଲା ବର୍ଷା, ଆଉ ରିଜର୍ଭ ଡେକୁ ଯାଇଥିଲା ମ୍ୟାଚ୍ର ଫଳାଫଳ। ରିଜର୍ଭ ଡେରେ ମଧ୍ୟ ବର୍ଷା ହେବାରୁ ବିଳମ୍ବରେ କ୍ରିଜ୍କୁ ଆସିଥିଲେ ଭାରତୀୟ ବ୍ୟାଟର। ଲିଗ୍ ମ୍ୟାଚ୍ ବର୍ଷାରେ ଭାସିବା ପରେ ସୁପର ଫୋର୍ ମ୍ୟାଚ୍ ଉପରେ ଭାସିଥିଲା କଳା ବାଦଲ। ତେବେ ସୁପର ଫୋର୍ରେ ଭାରତ ପାକିସ୍ତାନକୁ ହରାଇଛି, କିନ୍ତୁ ତଥାପି ଟଳିନି ବର୍ଷା ବିପତ୍ତି। ଆଉ ପାଣିପାଗ ରିପୋର୍ଟ ବି ଏମିତି କିଛି କରିଛି ଭବିଷ୍ୟବାଣୀ, ଯାହା ଭାରତୀୟ ଦର୍ଶକଙ୍କୁ କରିଛି ନିରାଶ। ରିପୋର୍ଟ ଅନୁସାରେ ସେପ୍ଟେମ୍ବର 8 ତାରିଖରୁ ଶ୍ରୀଲଙ୍କାରେ ହେଉଛି ଲଗାଣ ବର୍ଷା, ଯାହା 7ରୁ 8 ଦିନ ଧରି ଚାଲିବ। 15 ତାରିଖ ଯାଏ ଲାଗି ରହିବ ତୁହାକୁ ତୁହା ବର୍ଷା, ଯାହା ଭାରତର ସବୁ ମ୍ୟାଚ୍ ଉପରେ ପକାଇପାରେ ପ୍ରତିକୂଳ ପ୍ରଭାବ। ଅର୍ଥାତ୍ ମ୍ୟାଚ୍ ବାତିଲ ହେବାର ସମ୍ଭାବନା ଅଧିକ ରହିଛି, କାହିଁକିନା ପିଚ୍ ଓଦା ହେଲେ ଖେଳିବା ଅସମ୍ଭବ, ଯାହା ଭଲ ଭାବେ ଜାଣିଛନ୍ତି ଟିମ୍ ମ୍ୟାନେଜମେଣ୍ଟ। ଏମିତି ବର୍ଷାରେ ଗୋଟିଏ ପରେ ଗୋଟିଏ ମୁକାବିଲା ବାତିଲ ହେଲେ ଭାରତର ପଏଣ୍ଟ ଉପରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିପାରେ, ଆଉ ପଏଣ୍ଟ ଭାଗ ମଧ୍ୟ ହୋଇପାରେ। ଦେଖିବାକୁ ଗଲେ ଭାରତର ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ, କିନ୍ତୁ ପାଣିପାଗ ରିପୋର୍ଟ ଅନୁସାରେ 15 ତାରିଖ ଯାଏଁ ରହିଛି ବର୍ଷା। ଏହା ଭିତରେ ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଇଛି ପାକିସ୍ତାନ ବିପକ୍ଷରେ ସୁପର ଫୋର୍ ମୁକାବିଲା, ଯାହା ମଧ୍ୟ ବର୍ଷାରେ ଧୋଇଯାଇଛି। ସେହିପରି ଆଜି ଶ୍ରୀଲଙ୍କାକୁ ଭେଟିବ ଭାରତ। ଏହାପରେ 15 ତାରିଖରେ ବାଂଲାଦେଶ ସହ ହେବ ଟକ୍କର। ତେବେ ସମସ୍ତ ମ୍ୟାଚ୍ରେ ରହିଛି ବର୍ଷା ବିପଦ। ଯଦି ବର୍ଷା ନ ଛାଡ଼େ, ତାହେଲେ ନିଶ୍ଚୟ ଏସିଆ କପ୍ର ଚାମ୍ପିଅନ୍ ହେବ ବେଇମାନି ବର୍ଷା। Bureau report, Kalinga Today Live.